ଟସର ଗୁଡ଼ାକୁ ମୋତେ ଚାଷୀ ଗୁଡ଼ା ଆଣିକିରି ଦିଅନ୍ତି। ସେ ଚାଷୀ ଗୁଡ଼ାକୁ ମୋଠି ଛାଡ଼ି ଦେଇକିରି ଗଲା ପରେ ମୁଁ ତାକୁ ମାଳ ତିଆରି କରେ। ଗୋଟେ ମାଳରେ 100ଟା ଲେଖାଏଁ ଗୋଟି କରିକିରି ଗୋଟେ ମାଳ ତିଆରି କରୁ। ସେଟାକୁ ଆଣିକିରି ଆମେ ଏଇ ତିରପାଲରେ ଗୋଟେ ବନେଇଛୁ, ତମ୍ବୁ ଟାଣିକିରି ତମ୍ବୁ ଭିତରେ ବାଉଁଶ, ଲମ୍ବା ବାଉଁଶ ପକେଇକିରି ତା ଦେହରେ ଆମେ ଉଡ଼େଇକିରି ତାକୁ ରଖୁଛୁ। ଉଡ଼େଇକିରି ରଖି ସାରିଲା ବାଦରେ 3 ଦିନ କି 4 ଦିନଠୁ ସେମାନେ ବାହାରିବାର, ପ୍ରଜାପତି ବାହାରିବାର ଷ୍ଟାର୍ଟ ହେଇଯାଆନ୍ତି। ପ୍ରଜାପତି ବାହାରି ସାରିଲେ ସେମାନେ ଫେର ଜୁଡ଼ ହେଇଯାଆନ୍ତି। ଜୁଡ଼ ହେଲା ତା ଆର ଦିନଠୁ ଫିମେଲଟାକୁ ରଖିଦେଉ। ତାକୁ ଫେର ଗୋଟେ ରୁମ୍ରେ ନେଇକିରି 3 ଦିନ ରଖୁ। 3 ଦିନ ସରିଲା ପରେ ଫେର ତାକୁ ଆଣିକିରି ଗୋଟେ ଜାଗାରେ ଟେଷ୍ଟ କରୁ। ଟେଷ୍ଟ କରିକିରି ସେଇଥିରୁ ତାର ଭଲ ଅଣ୍ଡା ହେଲେ ରଖୁଛୁ, ଖରାପ ଅଣ୍ଡା ହେଲେ ତାକୁ ବାହାର କରିଦେଉଛୁ। ସେଇ ଅଣ୍ଡା ଗୁଡ଼ାକୁ ଧୋଇକିରି ତାପରେ ଚାଷୀ ଗୁଡ଼ା ଆସିକିରି ତାଙ୍କୁ ଆମେ ଦେଇଦେଉ ଓଜନ କରିକିରି 200 ଗ୍ରାମ କିଏ 300 ଗ୍ରାମ ନିଅନ୍ତି। ସେମାନେ ସେ ଅଣ୍ଡା ଗୁଡ଼ାକୁ ନେଇକିରି 7 ଦିନ ପରେ ସେଇଠୁ ସେ ପୋକ ବାହାରି ଯାଆନ୍ତି। ପୋକ ବାହାରି ସାରିଲା ପରେ ସେମାନେ ସେ ଗଛରେ ଛାଡ଼ି ଦିଅନ୍ତି। ଟସର ଗୁଡ଼ାକ ଏହାକୁ ନେଇକିରି ଆମେ ଟିଏମସିରେ ଦେଉ। ସେଇଠୁ ସୂତା ତିଆରି କରିବା ପାଇଁ ନେଇଯାଆନ୍ତି ସେମାନେ।
ଟସର ଆପଣ ସମସ୍ତେ ଜାଣିଥିବେ, ବହୁତ ଲାଭଦାୟକ ବ୍ୟବସାୟ ଏବଂ ଏଥିରେ ମୁଖ୍ୟତଃ ଆମର ମହିଳାମାନଙ୍କୁ ନିଯୁକ୍ତି ଦିଆଯାଉଛି। ଆମର ଲହୁଣୀପଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ଦୁଇଟି ଜାଗାରେ ଟସର ସମବାୟ ସମିତି ଅବସ୍ଥିତ। ଗୋଟେ ହେଉଛି ଲହୁଣୀପଡ଼ା ଏବଂ ଅନ୍ୟଟି ଖୁଟଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ। ଏବଂ ଏହି ଦୁଇଟି ସେଣ୍ଟରରେ ପାଖାପାଖି 800 ଚାଷୀ ଟସର ଚାଷ ସହିତ ସମ୍ପୃକ୍ତ ଅଛନ୍ତି। ଆପଣମାନେ ଜାଣି ଖୁସି ହେବେ, ଆମର ଖୁଟଗାଁ ସ୍ଥିତ ଜଣେ ଚାଷୀ ବିଷ୍ଣୁ ମୁଣ୍ଡା, ସେ ଗତ ଆର୍ଥିକ ବର୍ଷରେ ଟସର ଚାଷ କରିକି 3 ଲକ୍ଷ ଟଙ୍କାରୁ ଅଧିକ କେବଳ ସେ ଲାଭ ପାଇଛନ୍ତି।
ଟସର ଗୁଡ଼ା ଯେତିକିରେ କିଣା ହେଇଥିଲା ସେ ଚାଷୀ ଗୁଡ଼ାକୁ ପଇସା ଦେଇଦେଉ, ଆଉ ଯେତିକି ବଞ୍ଚିଲା ମୋର ଛୁଆ ପିଲା ପାଠ ପଢ଼େଇ ପାରୁଛି ଆଉ ମୁଁ ବି ନିଜେ ଚଳୁଛି।
ଆଶା କରୁଛି ଟସର ସମବାୟ ସମିତି ଅଛି, ସେ ମାଧ୍ୟମରେ ଏହି ଅଞ୍ଚଳବାସୀ ଅଧିକରୁ ଅଧିକ ଟସର ଚାଷ କରି ଅଧିକ ଲାଭବାନ କରିବେ ଏବଂ ନିଜର ଜୀବନ ଧାରଣ ମାନକୁ ଉନ୍ନତ ରଖିବେ।